ପ୍ରଖ୍ୟାତ ଚିତ୍ରଶିଳ୍ପୀ ପଦ୍ମଭୂଷଣ ଯତୀନ ଦାସଙ୍କ ବିରୋଧରେ ମି ଠୁ ଅଭିଯୋଗ। ନିଶା ବରା ନାମକ ମହିଳା ଟ୍ୱିଟ୍ କରି ଯତୀନ ଦାସଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। 2004ରେ ଯତୀନ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ନିଶା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। 2004ରେ ଯତୀନ ଦାସଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ପରେ ଯତୀନ ଦାସ ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ପରେ ନିଶା ଯତୀନଙ୍କ ଦିଲ୍ଲୀସ୍ଥିତ ଷ୍ଟୁଡିଓକୁ ଯାଇଥିଲେ। ସେଠାରେ ଯତୀନ ତାଙ୍କୁ ଜୋର ଜବରଦସ୍ତ ଚୁମ୍ବନ ଦେଇଥିବା ନିଶା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତେବେ ଏନେଇ ଯତୀନ ଦାସଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିଛିଦିନ ତଳେ ଯତୀନଙ୍କ ଝିଅ ତଥା ବଲିଉଡ ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ନନ୍ଦିତା ଦାସ ମିଠୁରେ ଅଭିଯୋଗ ଆସୁଥିବା ବ୍ୟକ୍ତିଙ୍କ ସହ କାମ ନ କରିବାକୁ ଆହ୍ୱାନ ଦେଇଥିଲେ।